ହୋମ୍ ଡିପାର୍ଟମେଣ୍ଟଟାକୁ ବର୍ତ୍ତମାନ ରାବଣ ଦଳ ପାଖରେ ଅଛି। ତ ହୋମ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ରାବଣ ପାଖରେ ଅଛନ୍ତି, ମାନେ ବିହାରୀ ମାନେ ଆପଣଙ୍କର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଣ୍ଡରରେ ହୋମ୍ଟାକୁ ରଖିକି ସେ ଯେଉଁଭଳି ଚଲେଇଛି ପାଲା, ସେ ପାଲା ପାଣ୍ଡୁ ଆଉ ନବୀନ ଦୁଇ ଜଣ ଯାକ ଯେଉଁ ପାଲା ଚଲେଇଛନ୍ତି, ସେ ପାଲାରୁ କିଛି ଲୋକଙ୍କୁ ରକ୍ଷା କରିବା ପାଇଁ ଏଠି ଇଲେକ୍ସନ୍ ନାଁରେ କ'ଣ ସବୁ ଚାଲିଛି। ଏଠି ଇଲେକ୍ସନ୍ ଆଜ୍ଞା ଚାଲିନି, ଇଏ ଇଲେକ୍ସନ୍ ନୁହଁ, ଏଇଟା କୌଣସି ଇଲେକ୍ସନ୍ ନୁହଁ। ମୁଁ ଭାବୁଛି ଇଂରେଜ ଅମଳର ଯାହା ଥିଲା ବରଂ ଭଲ ଥିଲା। କଣ୍ଟ୍ରୋଭର୍ସି ଭିତରକୁ ମୋତେ ପୁରାନ୍ତୁନି, କଣ୍ଟ୍ରୋଭର୍ସି ଭିତରକୁ ନିଜେ ମଧ୍ୟ ଯାଆନ୍ତୁନି। ଯଦି କଣ୍ଟ୍ରୋଭର୍ସି ଭିତରକୁ କିଏ ଯିବ, ତାହେଲେ ମୁଁ କାହାକୁ ବି ଏଠି ଛାଡ଼ିବି ନାହିଁ, ସମସ୍ତଙ୍କ ପୋଲ୍ ଖୋଲିବା କଥା ଖୋଲିବି। ନମ୍ବର ୱାନ୍। ନମ୍ବର ଟୁ, ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ୍, ଗୋଟେ ନିର୍ଦ୍ଦିଷ୍ଟ ତା ନାଁ କହିବାକୁ ଚାହୁଁନି, କାରଣ ସେ ମୋ ଆଗରେ, ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଖୋର୍ଦ୍ଧା ମାଟିରେ ଛିଡ଼ା ହେଇ କାଲି ମଧ୍ୟ କହିଥିଲି, ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ନ୍ୟାୟ ନିବେଦନ ଚତୁର୍ଥ ସ୍ତମ୍ଭ ନିକଟରେ ମୋ ନ୍ୟାୟ ନିବେଦନ। ଇଲେକ୍ସନ୍ ପୂର୍ବରୁ ନିଜ ଟିଆରପି ବଢ଼ାଇବା ପାଇଁ ଶସ୍ତା କେତେଟା ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ ଆସି ଟିଆରପି ବଢ଼ାଇବା ପାଇଁ ସେମାନେ କିଛି ତଥ୍ୟ ନେଉଛନ୍ତି, ପଜିଟିଭ୍ ତଥ୍ୟକୁ ଦେଖାଉନାହାନ୍ତି, ଓନ୍ଲି ନେଗେଟିଭ୍ ତଥ୍ୟକୁ ଦେଖାଇ ଚାଲିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ କହିବି ଏଠି। ଜଣେ ମିଡ଼ିଆ ମୋ ପାଖକୁ ତାଙ୍କର ବୁମ୍ ଲାଗିନି, ତାଙ୍କର କିଛି ଲାଗିନି, ସିଏ ଆଉ ଗୋଟେ ମିଡ଼ିଆ ହାଉସ୍ରେ ଏଇଟା ଚୋରି କରିଛନ୍ତି। ଚୋରି କରିକି ସେ ସେଇଟାକୁ ଦେଖେଇଛନ୍ତି। ତାଙ୍କର ଫାର୍ଷ୍ଟ ଭୁଲ। ସେକେଣ୍ଡ ଭୁଲ ଅଛି, ୟା ଉପରେ କିଏ କ'ଣ କମେଣ୍ଟ ଦେଲେ ସେଥିରେ ମୋର ଯାଏ ଆସେ କିଛି ନାହିଁ। ମୁଁ ନିନ୍ଦା ଅପନିନ୍ଦା ଏଗୁଡ଼ାକୁ ଡରେନି। ମୋତେ କିଏ ବହୁତ ଟେକିଦେଲେ ଯେ ମୁଁ ସ୍ୱର୍ଗକୁ ପଳେଇବି, କିଏ ମୋତେ ନିନ୍ଦା କରିଦେଲେ ମୁଁ ନର୍କକୁ ପଳେଇବି, ସେ ଉପରେ ମୁଁ ବିଶ୍ୱାସ କରେନି। ବାକି ରହିଲା ଅମର ନାୟକ ବଡ଼ଚଣା। ଅମର ନାୟକକୁ ମୁଁ ଯେତିକି ନିକଟରୁ ଜାଣିଛି, ସିଏ ମଣିଷ ହିସାବରେ ଜଣେ ଦରଦୀ ମଣିଷ। ଗରିବ ଲୋକମାନଙ୍କ ପାଖରେ ଯେତେବେଳେ କେହି ପହଞ୍ଚି ନଥାନ୍ତି, ସେତେବେଳେ ସେଇ ନେତା ସମାଜସେବା କରିବା ପାଇଁ ସେ ପ୍ରଥମେ ବାହାରିଥାନ୍ତି। ହେଲା ବଡ଼ଚଣାର କଥା। ସେକେଣ୍ଡ ରହିଲା ଆପଣଙ୍କର ଆସିଲା ଧର୍ମଶାଳା। ସେଦିନ ମଧ୍ୟ ମୁଁ କହିଥିଲି, ଆଜି ବି କହୁଛି, କାଲି ପଚାରିଲେ ମଧ୍ୟ କହିବି। ଧର୍ମଶାଳାରେ ପହିକୁ ନେଇକି ଯେଉଁ ବିବାଦ ଚାଲିଛି, ପହିକୁ ଟିକେଟ୍ କାହିଁକି ଦିଆଗଲା, ଇଏ ଏକଦମ ନିଚ୍ଛକ ସତ୍ୟ। କାହିଁକି ସେ ଲେଡ଼ିକୁ ଟିକେଟ୍ ଦିଆଗଲା? ଆଉ ଜଣେ ଲେଡ଼ି ଆଜି ତା ପାଇଁ କହୁଛନ୍ତି କାହିଁକି ଦିଆଗଲା। ସିଏ ମୋରି ପରିବାରରୁ 20 କ୍ରୋର୍ସ ନେଇଛି। ଆଉ ଥରେ କହିଲି, ପ୍ରଥମ କଥା। ଦ୍ୱିତୀୟ କଥା, ସିଏ ବଡ଼ଚଣାକୁ ନେଇକି ଚଲେଇଥିଲା, ସିଏ ଏଥିରେ ଆଉ ଜଣଙ୍କୁ ମଧ୍ୟ ବଳି ପକାଇ ଦେଇଛି। ଏଇ ପ୍ରସଙ୍ଗରେ ମୋ ପାଟି ଫିଟେଇବାରୁ ଯେଉଁ ଜିନିଷ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ାଗଡ଼ି ହେଉଛି, ସେ ଜିନିଷ କେହି କ୍ୟାମେରା ସାମ୍ନାରେ କହିବାକୁ ବୋଧେ ସାହସ କରୁନଥିଲେ। ମୁଁ କହିବାରୁ କ'ଣ ଆପଣ କ୍ୟାପସନ୍ କଲେ, ଲିକୁ ବୋଧେ ୟା ଦେହରେ ଏ ସୂତ୍ରଧର, ମହାଦେବରେ କ'ଣ ଇଏ ଗାଧେଇଛନ୍ତି? ମହାଦେବଙ୍କର କ'ଣ? ମହାଦେବ ଆଜ୍ଞା କ୍ଷୀରରେ ଗାଧାନ୍ତି। ମୁଁ ମହାଦେବ ନୁହଁ, ମୁଁ ଆପଣଙ୍କ ଭଳିଆ ଗୋଟେ ସାଧାରଣ ମଣିଷ, ପାଣିରେ ସ୍ନାନ କରୁଥିବା ମଣିଷ। ଆଉ ଯଦି ମୁଁ ଆପଣ ମହାଦେବଙ୍କ ସହିତ ତୁଳନା କରିଦେଲେ, ଯଦି ମୁଁ ମହାକାଳୀ ହେବି ତାହେଲେ ରକ୍ତରେ ଗାଧେଇବି। ସେ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ କହୁଛି, ଏସବୁ ଧନ୍ଦା ବନ୍ଦ କର, ନହେଲେ ଅନୁଶୋଚନା କରିବା ପାଇଁ ତୋ ପାଖରେ ସୂଚନା ନଥିବ। ତୁ ସୂଚନା କ'ଣ ଦେଖାଉଛୁ, ଅନୁଶୋଚନା ବି କରିବୁ ଦିନେ ୟାକୁ ନେଇକି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପୁଣି ସେଇ ପ୍ରସଙ୍ଗକୁ ଯିବା। ଆମର ନେତା ପ୍ରିୟ ସେବକ ମୋର ସାନ ଭାଇ ଭଳି ଲିକୁ ଯଦି ଟିକେଟ୍ କୋଉଟାରୁ ନ ପାଉଛି, ଆପଣମାନେ ଜାଣିଛନ୍ତି କ'ଣ ଦୌଡ଼ ଚାଲିଛି ସବୁ, ଟିକେଟ୍ ନ ପାଉଛନ୍ତି, ନ ପାଆନ୍ତୁ, ସ୍ୱାଧୀନ ଭାବରେ ଛିଡ଼ା ହେବେ। ତାଙ୍କର ଯଦି ଆପଣ ଯଦି ସୁପ୍ରିମ ପାୱାର ଉପରେ ବିଶ୍ୱାସ କରୁଥିବେ, ଭଗବାନ ଥିବେ, ସେ ନ୍ୟାୟ ଦେବେ, ଅସୁବିଧା କ'ଣ ଅଛି ଏଥିରେ? ମୋଠୁ ଉତ୍ତର ନେଇକି ନିଜ ଟିଆରପି ବଢ଼ଉନାହାନ୍ତି ତ?
ନାଇଁ, ସେମିତି ନାଇଁ।
ମୁଁ ପର୍ଟିକୁଲାର, କ୍ଷମା କରିବେ, ମୁଁ ପର୍ଟିକୁଲାର ଆପଣଙ୍କୁ କହିନି, ମୁଁ ପର୍ଟିକୁଲାର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅଛନ୍ତି, ସବୁ ଗଣମାଧ୍ୟମ ନୁହନ୍ତି। କାରଣ ମୁଁ ସବୁବେଳେ କହୁଛି, ଆପଣ ହେଉଛନ୍ତି, ଆପଣ କ'ଣ, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ନିକଟରେ ନ୍ୟାୟ ନିବେଦନ, ମିଡ଼ିଆ ହାଉସ୍। ସବୁବେଳେ ମୁଁ ଏ କଥାଟା କହି ରଖୁଛି, ସମସ୍ତଙ୍କୁ କହି ରଖୁଛି, ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣିଥିବେ। ଯଦି ଆପଣ ମିଡ଼ିଆ ହାଉସ୍କୁ ଯାଆନ୍ତୁ, ସେଇଠି ତାଙ୍କ ପାଖରେ ନ୍ୟାୟ ମାଗନ୍ତୁ। କିଛି ମିଡ଼ିଆ ହାଉସ୍ ଅଛନ୍ତି, ଦେଖନ୍ତୁ, ଯେମିତି ଗୋଟିଏ ହାତରେ ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ସେଭଳି ଗୋଟିଏ ସବୁ ମିଡ଼ିଆ ହାଉସ୍ ଖରାପ ନୁହନ୍ତି, ସବୁ ନେତା ଖରାପ ନୁହନ୍ତି, ସବୁ ନେତ୍ରୀ ଖରାପ ନୁହନ୍ତି। ଆଜି ବିଜୁ ଜନତା ଦଳରୁ, ମିନ୍ସ ରାବଣ ଦଳରୁ, ଯଦି ରାମଚନ୍ଦ୍ରଙ୍କ ଦଳରେ ଶ୍ରୀଯୁକ୍ତ, କହିପାରିବିନି, ପ୍ରସନ୍ନ ପାଟଶାଣୀ ମହୋଦୟଜୀ, କହିବି ପରେ କହିବି, ତାଙ୍କର ପରିବାର ମୋର ପରିବାର କ'ଣ ସମ୍ପର୍କ, ଆଜି କହିବିନି ସେ ବିଷୟରେ। ଆସିଛନ୍ତି, ହୃଦୟର ସହିତ ମୋର ବଡ଼ ବାପାଙ୍କୁ ମୁଁ ପ୍ରଣାମ କରୁଛି ଏବଂ ସାଦରର ସହିତ ଭାରତୀୟ ଜନତା ପାର୍ଟିକୁ ଆମେମାନେ ସ୍ୱାଗତ ଜଣାଉଛୁ। ଯଦି ଯିଏ ଯାହାକୁ ଭଲ ପାଏ, ସିଏ କିଛି ପାଇବାର ଆଶା ରଖିନଥାଏ। ଯେଉଁଠି ପାଇବାର ଆଶା ଥାଏ, ସେଇଠି ରାଧା କୃଷ୍ଣଙ୍କ ସାଙ୍ଗରେ ରୁକ୍ମଣୀ ପୂଜା ପାଇଥାନ୍ତେ, ସେଠି କୃଷ୍ଣଙ୍କ ସାଙ୍ଗରେ ରାଧା ପୂଜା ପାଇନଥାନ୍ତେ। ଆପଣମାନେ ବୁଝିପାରୁଥିବେ ମୁଁ ମାଇଥୋଲୋଜିକୁ ପଳେଇଲି। ପାଇବାର ଆଶା କିଛି ନାହିଁ, ହରାଇବାର ଆଶା କିଛି ନାହିଁ। ସବୁଠୁ ବଡ଼ କଥା ହେଉଛନ୍ତି ମୋ ବାପା ହୁଅନ୍ତୁ କିମ୍ବା ମୋ ଦାଦା ହୁଅନ୍ତୁ, ବାପା କିଏ ଦାଦା କିଏ, ସ୍ୱାଭିମାନର ସହିତ କହୁଛି, ଓଡ଼ିଶାବାସୀଙ୍କୁ ପୁଣି ଆଉ ଥରେ କହି ରଖିଲି, ଆପଣମାନଙ୍କୁ ମିଡ଼ିଆ ହାଉସ୍କୁ କହି ରଖିଲି, ଏ କ୍ୱେଶ୍ଚିନ୍ ମୋତେ ଆଉ କେବେ ପଚାରିବେ ନାହିଁ। ଶ୍ରୀଯୁକ୍ତ ମନମୋହନ ସାମଲଜୀ ମହୋଦୟ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ମୋତେ ଟିକେଟ୍ ଦିଆଗଲେ ବି ମୁଁ ଟିକେଟ୍ ନେବି ନାହିଁ। କାହିଁକି? ମୋତେ ସମାଜ ସେବା କରିବାର ଅଛି, ମୋତେ ମଦର ଟେରେସା ବନିବାର ଅଛି। ମୁଁ ବିନା ଟିକେଟ୍ MP MLA ଆଜ୍ଞା 5 ବର୍ଷ ପାଇଁ, 5 ବର୍ଷ ପରେ ଏମାନଙ୍କୁ କିଏ ପଚାରେ? ଏକ୍ସ ଲାଗିଯିବ, ଏକ୍ସ ଲାଗିଯିବ। ବଟ୍ ମଦର ଟେରେସାଙ୍କର ଆଜି ପର୍ଯ୍ୟନ୍ତ ଆଜ୍ଞା ଏକ୍ସ ଲାଗିନାହିଁ। Mother Teresa always Mother Teresa. କାହା ଅଧୀନରେ ମୁଁ ଚାକିରି, ମୁଁ ହେଲି ସିଂହ ରାଶି, ମୁଁ ବହୁତ ବିଶ୍ୱାସ କରେ ଏସବୁ ଉପରେ, ସ୍ପିରିଚୁଆଲ ଉପରେ ବହୁତ ବିଶ୍ୱାସ କରେ। ଶୁଣନ୍ତୁ, ସିଂହ ରାଶି ହେଉଛନ୍ତି ରାଜା। ମୁଁ ସବୁବେଳେ ରାଜା ହେଇକି ରହିବାକୁ ଚାହେଁ, ପ୍ରଜା ହେଇକି ରହିବାକୁ ଚାହେଁନି। ସେଥିପାଇଁ ମୁଁ ଚାକିରି କଲିନି। ମୁଁ ଚାହିଁଥିଲେ UPSC exam ଦେଇପାରିଥାନ୍ତି। 98% ରଖୁଥିବା ଗୋଟେ ଝିଅ ନିଶ୍ଚିତ UPSC exam ମୁଁ ପାସ୍ କରିଥାନ୍ତି। IAS ନ ହେଇପାରିଥିଲେ ମଧ୍ୟ କିରଣ ବେଦୀଙ୍କ ଭଳିଆ ଜଣେ IPS officer ହେଇପାରିଥାନ୍ତି। କାହା ଅଧୀନରେ ରହିବିନି, କାରଣ ମୁଁ ଜଣେ IPS officer ହେଲେ ବି ମୋର ଉପରେ କିଏ ଥିବେ, ମୁଁ କାହା ଅଧୀନରେ ରହିବିନି। ମୋତେ କାହିଁକି ଚାକିରିରୁ ସସ୍ପେଣ୍ଡ କରାଯିବ, ମୋତେ କାହିଁକି ଚାକିରିରୁ ବାହାର କରିଦିଆଯିବ, ମୋତେ ଦୁର୍ନାମ କରାଯିବ ଯେ ଏ ଲେଡି ଏଇଆ କରିଥିବାରୁ ଏଇଆ କରାଗଲା। ବାକି ରହିଲା ଏନକାଉଣ୍ଟର, ମାରିଦେବାର ଭୟ। ଗୋଟେ ସଚ୍ଚୋଟ IPS officer କେବେ ମରିବାକୁ ଡରେନି ଆଜ୍ଞା। ତେଣୁ ମାରିଦେବାର ଭୟ କିଛି ନଥିଲା। ଇଏ କିଏ ଗୋଟେ ମୋତେ କହିବ ଏଇଟା କରନ୍ତୁ ସେଇଟା କରନ୍ତୁନି, କାହା ଅଣ୍ଡରରେ ରହିବା ଝିଅ ମୁଁ ନୁହଁ, କାହା ଅଣ୍ଡରରେ ମୁଁ ନଥିଲି, ନାହିଁ କି ରହିବାର ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ମୋର ବାପ ମାଙ୍କ ସାଙ୍ଗେ ତାଙ୍କୁ ତୁଳନା କରିଛି। ବାକି ରହିଲା ଗୋଟେ ଚେୟାର, ମୁଁ ବିନା ଚେୟାରରେ ବହୁତ କିଛି କରିପାରିବି, ମୋତେ ଚେୟାରର କିଛି ଆବଶ୍ୟକତା ନାହିଁ। ବାରମ୍ବାର କହୁଛି, ମୁଁ ଯାହା ଝିଆରୀ ବିଜେପି ରାଜ୍ୟ ସଭାପତି ମହୋଦୟଙ୍କର, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର କୌଣସି ଚେୟାର ନେବା ଆବଶ୍ୟକ ନାହିଁ। ଯେତେବେଳେ ବିଜେପି ରାଜ୍ୟ ସଭାପତିଙ୍କ ପାଖରୁ ଓଡ଼ିଶାର କ'ଣ ଅନୁକୋଣରୁ ଯେତେବେଳେ ଫୋନ୍ ଆସୁଛି, Doctor Sonali Monalisa sir, doctor Sonali Monalisa କ'ଣ ମ୍ୟାଡ଼ାମଙ୍କ ଆପଣଙ୍କ ଝିଅରେ? ହଁ, କ'ଣ କଲା ସେ? ନା ସାର୍, ଆମ ପୁଅ ରାତି 2ଟା ବେଳେ ପଡ଼ିଥିଲା ଆକ୍ସିଡେଣ୍ଟ ହେଇକି ଜୟଦେବ ବିହାର ଇଏରେ, ଆମକୁ ଗୋଟେଇକି ନେଇକି ଏମ୍ସ ଭିତରେ ପଶି, ଓଟି ଭିତରେ ପଶି ମ୍ୟାଡ଼ାମ୍ MRI କଲେ, ମ୍ୟାଡ଼ାମ୍ ସ୍କାନ୍ କଲେ, ମ୍ୟାଡ଼ାମ୍ ଏକ୍ସରେ କଲେ, ମ୍ୟାଡ଼ାମ୍ ଆମ ପୁଅକୁ ବଞ୍ଚେଇଲେ। ଆପଣ ଶହୀଦନଗର ଥାନାକୁ ଯାଆନ୍ତୁ, ପଚାରନ୍ତୁ ଜୟଦେବ ବିହାର ଘଟଣା, ଏଇ 2024 ଫେବୃଆରୀର ଘଟଣା ପଚାରନ୍ତୁ, ଯାଆନ୍ତୁ କୌଣସି ଥାନାକୁ ଯାଇ ପଚାରନ୍ତୁ ଯଦି ମୋ ବିଷୟରେ କିଛି କ୍ୱେରି କରିବାର ଅଛି। ସେଠି ମୁଁ ନିଜେ ରିସ୍କ ନିଏ, ନିଜେ ରିସ୍କ ନେଇ ମୁଁ ତାଙ୍କୁ ହସ୍ପିଟାଲ ନିଏ। ହସ୍ପିଟାଲ ପୁଣି ମୋ ପାଖରେ ଆଣିକି ରଖେ। ମୋ ପାଖରେ ରଖିକି କାଳେ ପିଲା ତାକୁ, ଆପଣ ଜାଣିଛନ୍ତି ହୋମ୍ ଡିପାର୍ଟମେଣ୍ଟଟାକୁ ବର୍ତ୍ତମାନ ରାବଣ ଦଳ ପାଖରେ ଅଛି। ତ ହୋମ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ରାବଣ ପାଖରେ ଅଛନ୍ତି, ମାନେ ବିହାରୀମାନେ ଆପଣଙ୍କର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଣ୍ଡରରେ ହୋମ୍ଟାକୁ ରଖିକି ସେ ଯେଉଁଭଳି ଚଲେଇଛି ପାଲା, ସେ ପାଲା ପାଣ୍ଡୁ ଆଉ ନବୀନ ଦୁଇ ଜଣ ଯାକ ଯେଉଁ ପାଲା ଚଲେଇଛନ୍ତି, ସେ ପାଲାରୁ କିଛି ଲୋକଙ୍କୁ ରକ୍ଷା କରିବା ପାଇଁ ମୁଁ ମୋ ଜୀବନଟାକୁ ବଳିଦାନ ଦେଇଦେଲି। ମୁଁ କହିଲି ନାହିଁ, ମୁଁ ଚାକିରି କରିବି ନାହିଁ, ମୁଁ ଜନସେବା କରିବି। ଆଉ ସାରା ଓଡ଼ିଶାକୁ ନୁହଁ, ସାରା ଭାରତବର୍ଷକୁ ଦେଖେଇଦେବି ଏଠି ଇଲେକ୍ସନ୍ ନାଁରେ କ'ଣ ସବୁ ଚାଲିଛି। ଏଠି ଇଲେକ୍ସନ୍ ଆଜ୍ଞା ଚାଲିନି, ଇଏ ଇଲେକ୍ସନ୍ ନୁହଁ, ଏଇଟା କୌଣସି ଇଲେକ୍ସନ୍ ନୁହଁ। ମୁଁ ଭାବୁଛି ଇଂରେଜ ଅମଳର ଯାହା ଥିଲା ବରଂ ଭଲ ଥିଲା। ଆଜି ଏ କଥା ମୁଁ କାହିଁକି କହିଲି, ମୁଁ ବହୁତ କମ୍ ଦିନ ତଳେ ଯାଇଥିଲି ଚାନ୍ଦବାଲି। ମୋର ଘର ମୁଁ କହିଦେଉଛି, ଦେଖନ୍ତୁ, ବାଲେଶ୍ୱରରେ ମୋର ଘର ଅଛି, ଗୋଟେ କନଷ୍ଟିଚୁଏନ୍ସି ସେଠି ଗଲା। ସେକେଣ୍ଡ ଧାମନଗରରେ ଅଛି, ସେଇଟା ଗୋଟେ ଗଲା। ଥାର୍ଡ଼ ଭଣ୍ଡାରୀ ପୋଖରୀରେ ଅଛି, ସେଇଟା ଗୋଟେ ଗଲା। ଭଦ୍ରକରେ ଅଛି, ଚାରିଟା ଅଛି। ଆଉ ଗୋଟେ ଚାନ୍ଦବାଲିରୁ ଆମେ ନିର୍ବାଚନ ଲଢ଼ୁଛୁ। ଯାଜପୁର ପାଇଁ କାହିଁକି ଏତେ ଦରଦ ମୋର? କ'ଣ ପାଇଁ ଯାଜପୁର ସାଙ୍ଗରେ ମୁଁ ଏତେ ଓତପ୍ରୋତ ଭାବେ ଜଡ଼ିତ? କାହିଁକି ଯାଜପୁର ପାଇଁ ମୋର ଏତେ ଦରଦ ବହୁଛି? ତାର କାରଣଟା ହେଉଛି ଭଦ୍ରକରୁ ଯାଜପୁର ବହୁତ କମ୍ ଡିଷ୍ଟାନ୍ସ। ତାମାନେ ବାପର ଅଧା ପିଇସି, ମାର ଅଧା ମାଉସୀ ଯେଉଁଟା କୁହାଯାଏ। ବାପା ଯଦି ଭଦ୍ରକ ହୁଏ, ମା ହେବ ଯାଜପୁର, ବୁଝିପାରିଲେ ତ? ସେଇଥିପାଇଁ ମୋର ଯାଜପୁର ପ୍ରତି ଟିକେ ଅଧିକ ଦରଦ ରହୁଛି, ଯେଉଁଟାକି ପହିକୁ ମୋର କିଛି କହିବାର ନାହିଁ। ସିଏ ତାର ଯାହା କରୁଛି କରୁ, ସିଏ ଯେଉଁ ନାଟକ କରୁଛି ସେଟା ମୋତେ ଜଣା, ତୋ କଣା ମୋତେ ଜଣା। ତ ସିଏ ଯେଉଁ ନାଟକ କରୁଛି ସେଟା ମୋତେ ଜଣା, କିନ୍ତୁ ୟା ଦେହରେ କେତେଟା ଭଲ ନେତା କିମ୍ବା ଭଲ ଜନସେବକ ଯେଉଁମାନେ ଅଛନ୍ତି ସେମାନେ ବଳି ପଡ଼ିଯାଉଛନ୍ତି। ଯଥା କିଏ ପଚାରିବେ? ବଡ଼ଚଣାରୁ ଅଛନ୍ତି, ସିଏ ବଳି ପଡ଼ିଯାଇଛନ୍ତି। ମୁଁ କହିପାରିବିନି, ହେଇଥାଇପାରନ୍ତି। ଅମର ନାୟକ ବଳି ପଡ଼ିଯାଇଛନ୍ତି ମାନେ ବଦନାମ କରିଦେଇଛି ତାଙ୍କୁ। ଅମର ନାୟକ ସେଭଳିଆ ବ୍ୟକ୍ତିତ୍ୱ ନୁହନ୍ତି, ଅମର ନାୟକ ସେଭଳିଆ ବ୍ୟକ୍ତିତ୍ୱର ମଣିଷ ନୁହନ୍ତି। ଅମର ନାୟକ ବହୁତ ଭଲ ମଣିଷ, ଦରଦୀ ମଣିଷ। ତାଙ୍କ ହୃଦୟ ଭିତରେ କିଛି ନଥାଏ, ସେ ବହୁତ ସରଳ। ତାଙ୍କ ସରଳାମିର ଫାଇଦା ଅନ୍ୟମାନେ ଉଠେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମର ଲିକୁ ପାଖକୁ ଆସିବା। ଲିକୁଟା ମଧ୍ୟ ଖରାପ ପିଲା ନୁହଁ, ସିଏ ବି ଭଲ ପିଲା, କିନ୍ତୁ ବିଚରା କ'ଣ କରିବ, ତା ପାଖରେ ଆପଣ ଜାଣିଛନ୍ତି ପହି ଯେଉଁ ଖେଳ ଖେଳିଲା, ଆଉ କ'ଣ କରିବା। ଧର୍ମଶାଳା ବଳି ପଡ଼ିଲା, ଲିକୁ ବଳି ପଡ଼ିଲା ସେଠି।